ମଞ୍ଚ ଅତିକ୍ରମ କରୁଛନ୍ତି।
ଆଣ୍ଡ ରୋଭର ସମାଜସେବା, ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସଚେତନତା, ଆପଦକାଳୀନ ସହାୟତା ଏମାନଙ୍କର ଏକମାତ୍ର ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ସେମାନଙ୍କ ପଛରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଚନ୍ଦ୍ରଶେଖରପୁରର ଏକ ପ୍ଲାଟୁନ।
ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ଗାଇଡ ମାନଙ୍କର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି।
ପରେ ପରେ ଓଡିଏମ୍ ପବ୍ଲିକ ସ୍କୁଲର ଏକ ପ୍ଲାଟୁନ।
ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଆକର୍ଷଣୀୟ ପରେଡ ସେମାନଙ୍କର ଉତ୍ସାହ ଉଦ୍ଦୀପନା ଆଜିର ରାଜ୍ୟସ୍ତରୀୟ ସମାରୋହକୁ ଅଧିକ ଜୀବନ୍ତ କରିଛି।
ପରେ ପରେ ମଦର୍ସ ପବ୍ଲିକ ସ୍କୁଲର ଏକ କଣ୍ଟିଜେଣ୍ଟ।
ସେମାନଙ୍କ ପଛରେ DM school Bhubaneswar NCC army ୱିଙ୍ଗର ଏକ କଣ୍ଟିଜେଣ୍ଟ। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସମର ଶିକ୍ଷାର୍ଥୀ ବାହିନୀ ହେଉଛି ଭାରତ ସରକାରଙ୍କର ଏକ ଯୁବ ସଂଗଠନ, ଯାହା ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ସ୍ଥିରତା, ନେତୃତ୍ୱ ଓ ଦେଶଭକ୍ତି ସେବାକୁ ଗଢ଼ି ତୋଳିଥାଏ।
ପରେ ପରେ ସେଣ୍ଟ ଜାଭିୟର କେଦାର ଗୌରୀ ବାଳକମାନଙ୍କର ଏକ ସୁନ୍ଦର ପ୍ଲାଟୁନ।
ସେମାନଙ୍କ ପଛରେ କିସ୍ କଲେଜର ରୋଭର ମାନଙ୍କର ଏକ ପ୍ଲାଟୁନ।
ବର୍ତ୍ତମାନ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଏକ ଚିତ୍ତାକର୍ଷକ ପାଇପ୍ ବ୍ୟାଣ୍ଡ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ସ୍କାଉଟ ମାନଙ୍କର ଏକ ପ୍ଲାଟୁନ ଅଭିବାଦନ ଗ୍ରହଣ କରି ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।
ତାଙ୍କ ପଛକୁ ଅଛନ୍ତି ବିକାଶ ରେସିଡେନ୍ସିଆଲ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସୁନ୍ଦର ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି।
ପରେ ପରେ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ ବାଳିକାମାନଙ୍କର ଏକ ଚିତ୍ତାକର୍ଷକ।
ମଞ୍ଚ ଅତିକ୍ରମ କରୁ।